ବ୍ଲକ ସ୍ତରୀୟ ଭଲିବଲ ପ୍ରତିଯୋଗିତା, ସିନାପାଲି କୁ ହରାଇ ଚଟିଆଗୁଡା ଚମ୍ପିୟାନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଭୁଗେନ ପଦର ହେଲିକପ୍ଟର ପଡ଼ିଆଠାରେ ବିଶ୍ୱ ହକି କପ୍ ଉପଲକ୍ଷେ ସିନାପାଲି ବ୍ଲକ ସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ତହସିଲଦାର ଉପାଞ୍ଜଳି ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଯାଜ୍ଞସେନୀ କଟା, ଆଶା ଜୈନ, ଓଏଲ୍ଏମ୍ ସରୋଜ ଚନ୍ଦ୍ର ଦୀପ, ଜିପିଓ ପ୍ରେମଲାଲ ନାୟକ, କେନ୍ଦୁଲିପ ରେଞ୍ଜର ସନ୍ତୋଷ କୁମାର ସୁନାନୀ, ଲିଙ୍ଗରାଜ ଘିବେଲା, ମନୀଷ ପଟେଲ, ପ୍ରଦୀପ ଜୈନ, ମଦନ ଦଣ୍ଡସେନା, ବୀରେନ୍ଦ୍ର ଖମାରୀ, ସୁରେନ୍ଦ୍ର ମଙ୍ଗରାଜ ମଞ୍ଚାସୀନ ଥିଲେ।
ମାତା କି। ମୁଇଁ ଶ୍ରୀମତୀ ମୀନା ଘିବେଲା, ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷା। ଆଜି ଆମର ଯେନ୍ ସିନାପାଲି ପଞ୍ଚାୟତ ସ୍ତରୀୟ ଭଲିବଲ ପ୍ରତିଯୋଗିତା ଯେନ୍ ହେଇଛେ, ଆଜି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିଦ୍ୱାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁସାରେ ଯେନ୍ ଆମ ଜାନୁଆରୀ 13ରେ ହେବାକେ ଯାଉଥିବା ଆମର ବିଶ୍ୱ ହକି ମହାକୁମ୍ଭରେ ଆମର ଭାରତ, ଆମର ଦେଶ ଭାରତ କେନ୍ତା ବିଜୟୀ ହେବା, ସେଥିର୍ଲାଗି ଆମ ପଞ୍ଚାୟତ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ ଆଉ ରାଜ୍ୟରୁ ଆମର ବିଶ୍ୱ ଦରବାରରେ ଆମର କେନ୍ତା ହକି ପ୍ରତିଯୋଗିତା ଆମର ବିଜୟୀ ହେବା, ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍। ଆଉ ଆମର ଖେଳାଳି ଭାଇମାନଙ୍କୁ ଉତ୍ସାହିତ କରବାର୍ ଲାଗି ସମସ୍ତଙ୍କର ସହଯୋଗ କାମନା କରିଛନ୍। ସେଥିର୍ଲାଗି ଆମେ ସମସ୍ତେ ପ୍ରୟାସ କରିଛୁଁ।
ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ରୂପେଶ ଚନ୍ଦ୍ର ମେହେର କରିଥିବା ବେଳେ ଖେଳ ପରିଚାଳନା ଭାବେ ଅରୁଣ ଗଡ଼ତିଆ, ସହ ଖେଳ ପରିଚାଳକ ଭାବେ ରଜନୀ ମାଝୀ, ଜଗନ୍ନାଥ ସାଗର, ଦେବେନ୍ଦ୍ର ପୁରୋହିତ, ଲକ୍ଷ୍ମଣ ସାମଲ ଦାୟିତ୍ୱ ତୁଲାଇଥିଲେ। ଭାଷ୍ୟକାର ଭାବେ ଲଳିତ ସୁନାରୀ, ନରେନ୍ଦ୍ର ନାୟକ, ସ୍କୋରର ଭାବେ କରଣ ମହାନନ୍ଦ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 12 ଗୋଟି ଭଲିବଲ ଦଳ ଭାଗ ନେଇଥିବା ବେଳେ ଫାଇନାଲ ଖେଳ ସିନାପାଲି ଓ ଚଟିଆଗୁଡ଼ା ଦଳ ମଧ୍ୟରେ ହୋଇଥିଲା। ଏହି ଫାଇନାଲ ଖେଳରେ ଚଟିଆଗୁଡ଼ା ଦଳ ପ୍ରଥମ ସ୍ଥାନ ଗ୍ରହଣ କରି ବିଜୟ ଲାଭ କରିଥିବା ବେଳେ ବିଜୟୀ ଘୋଷିତ ହୋଇଥିଲା। ଏମାନେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ଉପସ୍ଥିତ ରହିଥିବା ବେଳେ ଦର୍ଶକଙ୍କ ଭିଡ଼ ଜମିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଏହି ବିଭିନ୍ନ ପ୍ରକାର ଇଭେଣ୍ଟସର, ସ୍ପୋର୍ଟସ ଇଭେଣ୍ଟସର ଆୟୋଜନ ଚାଲିଛି। ସେ ପରିପ୍ରେକ୍ଷୀରେ ଆମର ନୂଆପଡ଼ା ଜିଲ୍ଲାରେ ମଧ୍ୟ ଚାଲିଛି। କଲେକ୍ଟର ସାର୍ ତାହାର ପ୍ରତ୍ୟକ୍ଷ ନେତୃତ୍ୱ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସିନାପାଲି ବ୍ଲକରେ ଆଜି ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ ଆମର ସମସ୍ତ 27ଟି ପଞ୍ଚାୟତରୁ 12ଟି ପଞ୍ଚାୟତ ଭାଗିଦାରୀ ନେଇଥିଲେ। ସେଥିରୁ ଆମେ ଆଜି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଭାରତୀୟ ହକି ଟିମ୍ ଯେମିତି ଆଗାମୀ ୱାର୍ଲଡ଼ କପ୍ରେ ଜିତିବ, ତା ପାଇଁ ଆମେ ଦିଲ୍ ସେ ହକିର ଆହ୍ୱାନ ଦେଇକରି ଆମେମାନେ ସମସ୍ତେ ଆଗେଇ ଯିବା।
ସାର୍, ସିନାପାଲି ଲାଗି ଯେନ୍ ଷ୍ଟାଡିୟମ୍ ଗୋଟେ ନେଇ ନା ସିନାପାଲି ହେଡ଼କ୍ୱାର୍ଟର, ସେ ବିଷୟରେ କାଣା କହିବେ ସାର୍? ପ୍ରଶାସନ ଚୁପ୍ ରହିକରି ବସିଛେ, ଏବର ତକ ବି ଷ୍ଟାଡିୟମ୍ ଗୋଟେ ସିନାପାଲି, ସେ ବିଷୟରେ କାଣା କହିବେ ସାର୍, ଯେହେତୁ ଆପଣ ଗୋଟେ ବିଡିଓ?
ସିନାପାଲିର ଯେଉଁ ମିନି ଷ୍ଟାଡ଼ିୟମ୍ ଅଛି, ସେଇଟା ହାତୀବନ୍ଧାରେ ତାର କାମ ଚାଲୁ ରହୁଛି। ସେଟା ଆଗାମୀ ବହୁତ କମ୍ ଦିନ ମଧ୍ୟରେ ତାର ମଧ୍ୟ ରୂପରେଖ ବଦଳିଯିବ। ଆପଣମାନେ ସେଇଟାକୁ ଅନୁଧ୍ୟାନ କରିପାରିବେ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।